ବର୍ତ୍ତମାନ ଦେଖିବାକୁ ଗଲେ ସବୁ print media, electronics media, social ମିଡ଼ିଆରେ ଘୁରି ବୁଲୁଛି ଯେ ବିଜେଡ଼ିର ନେତାମାନେ ମେଳି କରିବା ଆରମ୍ଭ କରୁଛନ୍ତି। ମେଳି ମାନେ କ'ଣ? କ'ଣ ପ୍ରଜା ମେଳି ନା କନ୍ଧ ମେଳି? ମେଳି ଅର୍ଥ ଏହା ହେଉଛି ସବୁ ଗ୍ରୁପିଜିମ୍ ତିଆରି ହେଇଛି। ଏଇଥିପାଇଁ ତିଆରି ହେଇଛି ଯେ କିଛି ନେତାମାନେ ନବୀନଙ୍କୁ ସମର୍ଥନ କରୁଛନ୍ତି, ପାଣ୍ଡିଆନଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି। ଆଉ କିଛି ନେତା ଅଛନ୍ତି ଯେଉଁମାନେ କି ବଦଲା ନେବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କ ବାପାମାନଙ୍କୁ ସସ୍ପେଣ୍ଡ କରାଯାଇଛି। ପୁଅମାନେ ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ବିଜେଡ଼ିରେ, ସେମାନେ ମଧ୍ୟ ମେଳି କରୁଛନ୍ତି, ଏଇଥିପାଇଁ ଆମେ ଗୋଟେ ବଦଲା ନେବୁ। କାହିଁକି ସେମାନେ ବହୁତ ଅତିଷ୍ଠ ହେଇ ଭିତରେ ଅଛନ୍ତି, ଶ୍ୱାସରୁଦ୍ଧ ହେଇଯାଇଛି। ତ ସେମାନେ ଆଉ ଚାହୁଁନାହାନ୍ତି ଏଇ ଶ୍ୱାସରୁଦ୍ଧ ଭିତରେ ରହିବା ପାଇଁ। ତ ସେମାନେ ସବୁ ବିଭିନ୍ନ ପ୍ରକାର ମେଳି କରୁଛନ୍ତି ଏବଂ କିଛି ନେତା ଭାବିଲେଣି, ଚିନ୍ତା କଲେଣି, ଆମେ ନୂଆ ଦଳ କରିବୁ, ସେ ବିଜୁ ପଟ୍ଟନାୟକ କରିବୁ ଏବଂ ଚ୍ୟାଲେଞ୍ଜ କରିବୁ ଯେ ବିଜେଡ଼ିକୁ। କାହିଁକି ବିଜେଡ଼ି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛି, ବିଜେଡ଼ି ସେମାନଙ୍କ କଥା ମାନି ନାହିଁ, ବିଜେଡ଼ି ସେମାନଙ୍କୁ ସେତିକି ସ୍କୋପ୍ ଦେଇନାହିଁ, ବିଜେଡ଼ି ତାଙ୍କୁ ଅଣଦେଖା କରିଛି। ଏସବୁ କଥାକୁ ତଜୁର୍ବାକୁ ଯଦି ଚିନ୍ତା କରିବାକୁ ନିଆଯାଏ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜଣେ ବିଜେଡ଼ିର ପ୍ରାଣ ପ୍ରତିଷ୍ଠା କହିଲେ ଅତ୍ୟୁକ୍ତି ହେବନି। ଯେମିତି ବିଜେଡ଼ିରେ ଆପଣଙ୍କର ବିଜୟ ମହାପାତ୍ର, ଶ୍ରୀକାନ୍ତ ବାବୁ, ଏପଟେ ଦିଲ୍ଲୀପ ରାୟ, ଏମିତି ବହୁତ ନେତା, ଦାମବାବୁ ଦାମରାଉତ। ତେଣୁ ଏମାନେ ପ୍ରମୁଖ ନେତା ବିଜେଡ଼ିକି ଏଷ୍ଟାବ୍ଲିଶମେଣ୍ଟ କରେ। କିନ୍ତୁ ସେ କଥା ନବୀନ ବାବୁ ଭୁଲି ଯାଉଛନ୍ତି। ସେ କଥାକୁ ମଧ୍ୟ ଭି.କେ. ପାଣ୍ଡିଆନ ବୁଝିପାରୁନାହାନ୍ତି, କାରଣ ସେ ତାମିଲ ଲୋକ ତ ଓଡ଼ିଆ ଠିକ୍ସେ ବୁଝିପାରୁନଥିବେ, ଏଇଟା ହେଇଥାଇପାରେ। କିନ୍ତୁ କଥା ହେଉଛି, ପ୍ରଫୁଲ୍ଲ ମଲ୍ଲିକ ଗୋଟେ ବଡ଼ ବୟାନ ଦେଇଛନ୍ତି, ସୋସିଆଲ ମିଡ଼ିଆ ବହୁତ ଘୁରି ବୁଲୁଛି, ଆମେମାନେ ତାଙ୍କ ଚାକର ନୁହଁ କି ଚାକିରି କରିନାହୁଁ। ନବୀନ ବାବୁଙ୍କର ଇଚ୍ଛା ହେଲେ ସେ ରୁହନ୍ତୁ, ନହେଲେ ବିଜେଡ଼ି ଛାଡ଼ି ଦିଅନ୍ତୁ। ଆମେ ସଂଗଠନ କରିବୁ, ଆମ ପାଖରେ ସେ ଦକ୍ଷତା ଅଛି, ଆମ ପାଖରେ ସେ ଦବଦବା ଅଛି, ଆମେ ସଂଗଠନ କରି ଦେଖାଇଦେବୁ ଯେ ନବୀନ ପଟ୍ଟନାୟକକୁ ମାଇନସ୍ କରି ଆମେ ଦେଖାଇ ଆମେ ତିଆରି କରୁଛୁ। ନବୀନ ପଟ୍ଟନାୟକ ତିଆରି କରନ୍ତି ବିଜେଡ଼ି ଦଳ। ବିଜେଡ଼ି ଦଳକୁ ଆମେ ତିଆରି କରିଥିଲୁ, ନବୀନ ପଟ୍ଟନାୟକ ତିଆରି କରିନଥିଲେ। ଯେହେତୁ ବିଜୁବାବୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଥିଲୁ, ବିଜୁବାବୁଙ୍କ ଚିନ୍ତାଧାରାକୁ ନେଇକି ଆମେ ଦଳ ତିଆରି କରିଥିଲୁ। ନବୀନ ବାବୁ ଦଳ ତିଆରି, ନବୀନ ବାବୁ ବସେଇଥିଲୁ, ସୁପ୍ରିମୋ କରିଥିଲୁ। ଏଇଠି ଆଉ ଗୋଟେ କଥା ଆପଣଙ୍କୁ ମୁଁ ସ୍ମରଣ କରି ଦେଉଛି, ଯେତେବେଳେ ବିଜୁ ପଟ୍ଟନାୟକ ମରିଯାଇଥିଲେ, ତାଙ୍କ ପାଖରେ ଥିଲେ ଦିଲ୍ଲୀପ ରାୟ, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ନଥିଲେ। ଏଠି କଥା ନାହିଁ, ଯିଏକି ହେଲାନି ବାପର ମାର, ସିଏ କି ହେବ ଆଉ କାହାର? ଏ କଥା ମଧ୍ୟ ନାରା ବିଜେଡ଼ି ଲୋକମାନେ, ବିଜେଡ଼ି ନେତାମାନେ ଦେଉଛନ୍ତି ବା ଶୁଣିବାକୁ ମିଳୁଛି। ଯାହାର ବାପାଙ୍କୁ ସେ ଭଲ ପାଉନଥିଲେ, ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକକୁ ଭଲ ପାଉନଥିଲେ ଏବଂ ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କର ସବୁ କଥା ବୁଝୁଥିଲେ ପୁଅ ଭଳିଆ ଏବଂ ବହୁତ ସମୟରେ ଦିଲ୍ଲୀପଙ୍କ ଘରେ ବି ରହୁଥିଲେ ବିଜୁ ପଟ୍ଟନାୟକ। ତେଣୁ ଏ ହେଉଛି ସେ ପରିବାରର କଥା। ଯଦି ଏ କଥାକୁ ତର୍ଜମା କରାଯାଏ, ନବୀନ ପଟ୍ଟନାୟକ କାହାରି ନୁହନ୍ତି, ସେ କେବଳ ପାଣ୍ଡିଆନଙ୍କର। ସେ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି ନାହିଁ। ସେ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର, ତାର ଇତିହାସ ଦେଖାଯାଏ, ସେ ସେଇମାନଙ୍କୁ ହିଁ ଭଲ ପାଆନ୍ତି। ଆଜି ଯଦି ଓଡ଼ିଶାରେ ନନ୍ ଓଡ଼ିଆ ଅଫିସର ଅଛନ୍ତି, ତା ଭିତରୁ 50ରୁ 60% ହେଉଛନ୍ତି ନନ୍ ଓଡ଼ିଆ। ଯେଉଁ ବ୍ୟୁରୋକ୍ରାଟ ମାନେ ଅଛନ୍ତି, ସେମାନେ ହେଉଛନ୍ତି ନନ୍ ଓଡ଼ିଆ। ତ ନବୀନ ପାଇଁ ବେଶୀ ନନ୍ ଓଡ଼ିଆକୁ ଭଲ ପାଆନ୍ତି, ଏଇ କଥା ଯାହା ମିଳାଯାଏ। କିନ୍ତୁ ବିଗତରେ ପ୍ରଭାତ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବିଜେଡ଼ିର ଟାଣୁଆ ନେତା, ତାଙ୍କୁ ଏମିତି କଟୁ କଥା କହିଲେ ନବୀନ ପଟ୍ଟନାୟକ, ଜଣେ ସିଏ ବି ବର୍ତ୍ତମାନ କ୍ଷୁବ୍ଧ। ପ୍ରଭାତ ତ୍ରିପାଠୀ ଜଣେ ଟାଣୁଆ ନେତା। ପ୍ରଭାତ ତ୍ରିପାଠୀଙ୍କର ଅବଦାନ ଥିଲା ମଧ୍ୟ ବିଜେଡ଼ି ଗଠନ କରିବାରେ, ତାଙ୍କର ପ୍ରମୁଖ ଭୂମିକା ଥିଲା, କିନ୍ତୁ ତାଙ୍କୁ ସେ ହତାଦର କଲେଣି। କିନ୍ତୁ ଏ କଥାକୁ ସହଜରେ ପ୍ରଭାତ ତ୍ରିପାଠୀ ହଜମ କରିପାରୁନାହାନ୍ତି। କଥା ହେଉଛି କ'ଣ ନା, ପ୍ରଫୁଲ୍ଲ ମଲ୍ଲିକ ବଢ଼ିଆ କଥା କହିଛନ୍ତି ଯେ ଆମେ ବିଜେଡ଼ିର ଚାକର, ତାଙ୍କୁ ନବୀନ ପଟ୍ଟନାୟକ ଆମେ ଚାକର ନୁହଁ, ବିଜେଡ଼ି କଥା ନୁହଁ, ନବୀନ ପଟ୍ଟନାୟକ ଆମେ ଚାକର ନୁହଁ କି ତାଙ୍କୁ ଆମେ ଚାକିରି କରୁନୁ। ତେଣୁ ଆମେ ଦଳ କରୁଛୁ, ଆମେ ଯାହା ନିଷ୍ପତ୍ତି ନେବୁ। ତାଙ୍କର ଇଚ୍ଛା ହେଲେ ସେ ଦଳ ରୁହନ୍ତୁ ବା ଦଳ ଛାଡ଼ି ଚାଲିଯାଆନ୍ତୁ ବା ଦଳ ରୁହନ୍ତୁ ନାହିଁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.